ଇଚ୍ଛା ଥିଲା ନବୀନ ନିବାସ ଯିବେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ନିଜ କଥା କହିବେ। ନବୀନ ନିବାସ ଯାଇପାରିଲେନି, ଅଧା ରାସ୍ତାରେ ଅଟକିଲେ ଓ ଆସିକି ପହଞ୍ଚିଲେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ। ଆମ ସହିତ ଅଛନ୍ତି ସଂଯୁକ୍ତା ମହଲ, ତାଙ୍କ ସହିତ କଥା ହେବା, ଜାଣିବା କି ଏମିତି କାହିଁକି ପରିସ୍ଥିତି ଆସିଲା କି ଆପଣ ନବୀନ ନିବାସ ଯାଇପାରିଲେନି, କାରଣ ନବୀନ ନିବାସ ଯିବା ପାଇଁ ତ ଆପଣ ପୂର୍ବରୁ ମଧ୍ୟ ଅନେକ ଥର ଯାଇଛନ୍ତି।
ଆଜ୍ଞା।
କଣ ଅସୁବିଧା ହେଲା ଆଜି?
ମୋତେ କହିଲେ ଏଇଠି କଥା ହେବା ପାଇଁ କି ମୁଁ ସେଠୁ ଏଠିକି ଆସିଲି ଆଉ ସେମ୍ ଗ୍ରିଭାନ୍ସ।
ଗୋଟେ ବଡ ବ୍ୟତିକ୍ରମ ନୁହେଁ ଆପଣ ପାଇଁ? ନବୀନ ନିବାସ ଆପଣ ପୂର୍ବରୁ ଯାଇପାରୁଥିଲେ, ଦଳ ବିଷୟରେ କଥା ପାଇଁ ଯାଇପାରୁଥିଲେ, କିନ୍ତୁ ଆଜି ନିଜ ନ୍ୟାୟ ପାଇଁ ଯାଇପାରୁନାହାନ୍ତି।
ସେଇ କଥା ତ ସମ୍ପୂର୍ଣ୍ଣ ମାତ୍ରାରେ ଏଠି ପ୍ରାୟ ଘଣ୍ଟେରୁ ଉର୍ଦ୍ଧ୍ୱ ସମୟ ମୋ ସହିତ ନବୀନ ନିବାସ ଅଫିସ ଆଲୋଚନା କଲେ ଏବଂ କହିଲେ ଏସବୁର ସମାଧାନ ଖୁବ୍ ଶୀଘ୍ର କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ ମଧ୍ୟ କରାଇବେ।
ଆପଣ ଭାବୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ ହେଇପାରିବ? କାରଣ ଯୋଉ ଫର୍ମାଟରେ ଯିବା ଦରକାର, ଯୋଉ ପର୍ଯ୍ୟାୟରେ ଯିବା ଦରକାର, ସେ ପର୍ଯ୍ୟାୟରେ କଥା ସେଇଠି ପହଞ୍ଚି ପାରୁନି।
ନାଇଁ, ଆଶା ତ ସମସ୍ତେ କରିବେ ନା। 4 ମାସ ହେଲା ଅପେକ୍ଷା କଲି, ଆଉ କେଇ ଦିନ ଅପେକ୍ଷା କରିବାରେ ଅସୁବିଧା କ'ଣ ଅଛି? ନହେଲେ ଆପଣ ଜାଣିବେ, ମୁଁ ଜାଣିବି, ସାରା ଦୁନିଆ ଜାଣିବ।
ସାଧାରଣ ଲୋକ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଆସିକି ନିଜର ଅଭିଯୋଗ କରନ୍ତି। ହୁଏତ ବିଜେଡିର ଲୋକ ପ୍ରଥମ ଥର କିଏ ଆସିଥିବେ ଯିଏ ଅଭିଯୋଗ କରୁଥିବ ବା ନିଜ କଥା ଜଣାଇବା ପାଇଁ ଅଭିଯୋଗ ପ୍ରକୋଷ୍ଠ ପହଞ୍ଚିବା ପଡୁଥିବ।
ହଁ, ମୁଁ ଯାଇଥିଲି ଆ ପୂର୍ବରୁ ନବୀନ ନିବାସ ଯାଇଥିଲି। ସେଠି କହିଲେ ଡକାଯିବ, ଡକାଯିବ ବୋଲିକି 8-10 ଦିନ ବିତିଗଲା, ଡକା ହେଲାନି। ଆଜି ସେକେଣ୍ଡ ଟାଇମ୍ ଗଲି, ଏଠି କହିଲେ ଆଲୋଚନା କରିବାକୁ ଆସିଲି। ଆଉ ଆମକୁ ତ ଆଲୋଚନା କରିବାର ଅଛି, ସମସ୍ୟା କହିବାର ଅଛି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ଅଛି, ସେ ଜାଗା ଯୋଉଠି ବି ହଉ। ଆଉ ଟିକେ ଅପେକ୍ଷା କରନ୍ତୁ, କ'ଣ ସମସ୍ୟା ସମାଧାନ କରୁଛନ୍ତି ସେ ସମୟ କହିବ, ଆପଣମାନେ ବି ଜାଣିବେ, ଆମେ ବି ଜାଣିବୁ।
ଆପଣ ଥାନାରେ ଏଫଆଇଆର ଦେଲେ, ଆପଣଙ୍କ କଥା ଯୋଉଭଳି ଭାବରେ ଆପଣ ଲେଖିଛନ୍ତି ସେ ଅନୁଯାୟୀ ଦଫା ହେଇନାହିଁ, ନ୍ୟାୟ ମିଳିନାହିଁ ଆପଣଙ୍କୁ।
ସମ୍ପୂର୍ଣ୍ଣ ଓଲଟା ହେଇଛି।
କଣ ହେଇଛି?
ମାନେ ମୋର ଅଭିଯୋଗ 15 ମସିହାରୁ 23 ଫେବୃଆରୀ ପର୍ଯ୍ୟନ୍ତ, ତା ଭିତରେ ରିଲେସନ ଠାରୁ ଆରମ୍ଭ କରି ପ୍ରତାରଣା, ମାନସିକ, ଶାରୀରିକ ଯାହା ସବୁ ନିର୍ଯାତନା ହେଇଛି, ସେ ସବୁ ବିଷୟ ତା ଭିତରେ ଥିଲା। କିନ୍ତୁ ସେ ଉପରେ କେସ୍ ହେଇନି। କେସ୍ ହେଇଛି ଯେ ଯେଉଁ 3ଟି ଦଫା ଲାଗିଛି, ଯେଉଁଟାରେ କି ପୂର୍ବତନ ମନ୍ତ୍ରୀଙ୍କର ମୋର ପାଟିତୁଣ୍ଡ ବା ଝଗଡ଼ାଝାଟି ହେଇଛି। ତା ପରଠୁ ଥାନା ତାଙ୍କ ଥାନା ବାଟରେ ଅଛନ୍ତି, ମୁଁ ମୋ ବାଟରେ ଅଛି, ମନ୍ତ୍ରୀ ଏକ୍ସ ମନ୍ତ୍ରୀ ତାଙ୍କ ବାଟରେ ଅଛନ୍ତି। ତ ତା ଉପରେ ତ ପୁଣି ଅନ୍ୟାନ୍ୟ ସବୁ ଅଛି ନା, ଖାଲି ଯେ ଥାନାରେ ଶେଷ ହେଇଯିବ ନ୍ୟାୟଟା ସେଇଟା ତ ନୁହଁ, ଥାନା ଉପରେ ବି ଅଛି। ମୁଁ ଆଇନ ଅନୁଯାୟୀ ମୋ ବାଟରେ ଚାଲେ।
କୋଉଠିକି ଯିବେ ଆପଣ?
ନାଇଁ, ଏବେ ମୁଁ ଅଲରେଡ଼ି ଯିବା ଆରମ୍ଭ ହେଇଗଲାଣି, କାଗଜପତ୍ର କାମ ରେଡ଼ି ହେଇକି ଗଲାଣି। ଏ ସବୁ କଥା ଗୁଡ଼ାକ ଏଇଠି ଖୋଲିଦେଲେ ମୋର ଅସୁବିଧା ହେଇଯିବ, ତେଣୁ
କଣ ଅସୁବିଧା ହବ ଆପଣଙ୍କୁ?
ମୁଁ ଯୋଉ ଆଇନ ବାଟରେ ଯୋଉ ବାଟରେ ଯାଉଛି, ମୁଁ ଯଦି ସମ୍ପୂର୍ଣ୍ଣ ଗୁଡ଼ାକ ଯଦି ମିଡିଆରେ କହିଦେବି, ମୋର ସେଇଟା ପ୍ରତିବନ୍ଧକ ହେଇଯିବ ନା।
ଆଚ୍ଛା, ଆପଣ କହୁଛନ୍ତି କି ଶାରୀରିକ ନିର୍ଯାତନା ଦିଆଯାଇଥିଲା, ମାନସିକ ନିର୍ଯାତନା ହେଇଥିଲା, ସେସବୁ ଆପଣ ଏଫଆଇଆର ଦେଇଥିଲେ। କିଛି ପ୍ରତିଶ୍ରୁତି ବି ମିଳିଥିଲା ଆପଣଙ୍କୁ ପୂର୍ବତନ ମନ୍ତ୍ରୀ ପକ୍ଷରୁ? କଣ ପ୍ରତିଶ୍ରୁତି ଥିଲା?
ସବୁଦିନ ତାଙ୍କ ସ୍ତ୍ରୀ କି ସେ ବ୍ରହ୍ମପୁରରେ ପ୍ରାୟ ଏଇ ବର୍ଷେ ଭିତରେ ଗୋଟେ 2.5 କୋଟି ଟଙ୍କାର, କାରଣ ସେ ଆଗରୁ ଗାଁରେ ରହୁଥିଲେ, କହିଲେ ତାକୁ ମୁଁ ଘର କିଣିଦେଲେ 2.5 କୋଟି ଟଙ୍କାର, ସେଠି କିଣିଦେଇକି ତାକୁ କହିଲେ ସେ ସେଇଠି ରହିବ, ତମେ ଭୁବନେଶ୍ୱରରେ ରହିବ, ସବୁଦିନ ମୁଁ ରଖିବି। ଯେହେତୁ ମୁଁ ପଲିଟିକାଲରେ ଅଛି ଆଉ 2ଟା ସ୍ତ୍ରୀ ହେଲେ ମୋ ପାଇଁ ସବୁ ଅସୁବିଧା ହେବ, ତେଣୁ କରିକି ସମସ୍ତ ଦାୟିତ୍ୱ ନେଇକି ରଖିବି। ସେ ମନ୍ତ୍ରୀ ହେଇଗଲା ପରେ ସେଗୁଡ଼ା କିଛି ସମ୍ପାଦନ କଲେନି। ଆଉ
ଆପଣ ଏ ସମ୍ପର୍କରେ ବି ରାଜି ଥିଲେ କି ତାଙ୍କର ଗୋଟିଏ ସ୍ତ୍ରୀ ସେଠି ଥିବେ, ଆପଣ ଆଉ ଏକ ସ୍ତ୍ରୀ ହେଇକି ରହିବେ?
ହଁ, ଯେତେବେଳେ ମୋର ଘର ସଂସାର, ମୋ ସ୍ୱାମୀ ବି ମ୍ୟାରେଜ କରିସାରିଲେଣି, ପ୍ରାୟ ଆସିକି 2-3 ବର୍ଷ ହେଇଗଲାଣି, ସେ ବି ମ୍ୟାରେଜ କରିସାରିଲେଣି। ତେଣୁ ଯେତେବେଳେ ମୋର ଘର ସଂସାର ଗଲା, ଆଉ 2 ଜଣ ବି ଆମେ ପଲିଟିକ୍ସରେ ଅଛୁ, ଆଉ ମୁଁ ତ ଖାଲି ପଲିଟିକ୍ସରେ ନାହିଁ ନା, ମୁଁ ଟ୍ରେଡ୍ ୟୁନିୟନରେ ବି କାମ କରୁଛି, ବିଜୁ ଶ୍ରମିକ ସାମୁଖ୍ୟ, HMSରେ ବି ଅଛି, ଡେପୁଟି ଜେନେରାଲ ସେକ୍ରେଟାରୀ, କଲ୍ୟାଣ ବୋର୍ଡ଼ର ମେମ୍ବର ବି ଅଛି। ତ ତେଣୁ ଯେହେତୁ ଗୋଟେ ସମାଜରେ ଖରାପ ବାତାବରଣ ସୃଷ୍ଟି ହେବ, ସେଥିପାଇଁ କିନା ଏଇ ପ୍ରସ୍ତାବରେ ରାଜି ଥିଲି। ସେ ଯାଉଥିଲେ ଆଉଥିଲେ, ମୁଁ କ୍ୱାର୍ଟର ଆଉଥିଲି, ମାସିକିଆ ବି ଲକ୍ଷେ ଟଙ୍କା ଦେଉଥିଲେ ଚଳିବା ପାଇଁକି। କିନ୍ତୁ ତାପରେ ସେ ତାଙ୍କର ପ୍ରତିଶ୍ରୁତି କିଛି ରକ୍ଷା କଲେନି, ଓଲଟି ବିଭିନ୍ନ ପ୍ରକାର ମଝିରେ ଲୋକ ବି ପଠେଇ ଗଣ୍ଡଗୋଳ କଲେ। ଯେଉଁଦିନ ମୁଁ ଥାନାକୁ ଗଲି ତା ପୂର୍ବ ଦିନ ସେ ଏଫଆଇଆର କପିରେ ବି ଲେଖିଥିଲି।
କେତେ ଦିନର ସମ୍ପର୍କ ଥିଲା, ବିବାଦ କେମିତି ହେଲା?
ସମ୍ପର୍କ 15 ମସିହାରୁ ଥିଲା। ମୋର ଛାଡ଼ପତ୍ର ପ୍ରାୟ 3 ବର୍ଷ ହେଲା। ବିବାଦ ଆରମ୍ଭ ହେବା ମନ୍ତ୍ରୀ ହେବାର 3 ମାସ ପରେ, ନହେଲେ ସବୁ ଠିକଠାକ ଥିଲା।
କାହିଁକି ବିବାଦ ଆରମ୍ଭ ହେଲା? କିଛି ତ କଥା ହେଇଥିବ ସେ ସମୟରେ।
ହେଇଗଲେ, ଉପର ଲେବୁଲକୁ ପଳେଇଲେ, ନୂଆ ନୂଆ ଲୋକ ଆସିବେ, ନୂଆ ନୂଆ ଲୋକଙ୍କ ସହିତ ଭେଟିବେ, ସେଠି ମଜାମସ୍ତି କରିବେ, ଇଏ କରିବେ। ଇଏ ବର୍ତ୍ତମାନ ସମସ୍ତେ ମୋତେ ଗୋଟେ ଆଖ୍ୟା ଦେଉଛନ୍ତି, ଇଏ ଗୋଟେ 55 60 ଯିଏ ଯାହା ପାରୁଛି ବର୍ଷିଆ ବୁଢ଼ୀ ଇଏ ସିଏ। ସେତେବେଳେ ମନ୍ତ୍ରୀ କ'ଣ ଗଜା ଟୋକା ଥିଲା, ମୁଁ ଏକୁଟିଆ ବୁଢ଼ୀ ହେଇଗଲି, ସିଏ ଆଜି ପର୍ଯ୍ୟନ୍ତ ଗଜା ଟୋକା ଅଛି। ସେଇ ବୁଢ଼ୀ ପାଖକୁ ତ ସେ ପୁଣି ଯାଇଥିଲା ନା, ଏତେ ବର୍ଷ ହେଲା ରିଲେସନ୍, 9 ବର୍ଷ ହେଲା ରିଲେସନ୍ ରଖିଥିଲା।
ଆଜି କେମିତି ଗଜା ଟୋକା ହେଇଗଲା, ମୁଁ ବୁଢ଼ୀ ହେଇଗଲି, ମୋତେ କହୁଛନ୍ତି କିଏ ସୁପନେଖା, ରାକ୍ଷାସୁଣୀ, ମାନେ କି କି ଶବ୍ଦ, ମାନେ କଳ୍ପନା ବାହାରେ। ତ ଆଜି କ'ଣ ସିଏ ହିରୋ ହେଇକି ରହିବ, ମୁଁ ଏଇଆ ହେଇଗଲି? କାରଣ ଏତିକି ଡିଫରେନ୍ସ ତାର, ସିଏ ତା ସ୍ତ୍ରୀକି ଛାଡ଼ପତ୍ର ଦେଇନି, ମୁଁ ମୋ ସ୍ତ୍ରୀକି, ମୋ ସ୍ୱାମୀକି ଛାଡ଼ପତ୍ର ଦେଇଛି। ଆଉ ମୋ ସ୍ୱାମୀ ବି ଅଲରେଡ଼ି ବାହା ହେଇସାରିଲେଣି 3 ବର୍ଷ ହେଲା।
ଏବେ ଆପଣ ନ୍ୟାୟ ପାଇଁ ଗୋଟେ ଦ୍ୱାର ଆଉ ଗୋଟେ ଦ୍ୱାର ଯାଉଛନ୍ତି, ମହିଳା ଥାନା ଯାଉଛନ୍ତି, ଆଗକୁ ମଧ୍ୟ ବଢିବେ, ନବୀନ ନିବାସ ଯାଉଥିଲେ, ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ଆସିଲେ।
ମୁଁ ଆଇନଗତ ଯାଇଛି, ଆଉ ବାକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମୁଁ ଆଜି ପର୍ଯ୍ୟନ୍ତ ଆସିନଥିଲି। ସେ ମୋ ଦଳର, ମୁଁ ଯୋଉଠି କାମ କରୁଛି 20-22 ବର୍ଷ ହେଲା, ମୁଁ ତ ଆସିନଥିଲି ନା, ଜଣେଇ ନଥିଲି। ସେ ଜାଣୁଛନ୍ତି କି ନ ଜାଣୁଛନ୍ତି ମୁଁ କହିପାରିବିନି, କିନ୍ତୁ ମୁଁ ତ ନିଜେ ଜଣେଇ ନଥିଲି, ସେଥିପାଇଁ ଆସିଲି। ଆଉ ସମ୍ପୂର୍ଣ୍ଣ ମୋର ଭରସା ଅଛି ମୋତେ ନ୍ୟାୟ ମିଳିବ।
ଆପଣ କହୁଥିଲେ କି ଆପଣ ଅନେକ ଦାୟିତ୍ୱ ଦଳରେ ନେଇଛନ୍ତି, କାର୍ଯ୍ୟକାରିଣୀ ବୈଠକରେ ଅନେକ ଦାୟିତ୍ୱ ନେଇଛନ୍ତି, କିନ୍ତୁ ଆଜି କାର୍ଯ୍ୟକାରିଣୀ ବୈଠକ ହେଲା ଆପଣ ଜାଣି ବି ପାରିଲେନି, ଗଣମାଧ୍ୟମରୁ ଜାଣିଲେ ଆପଣ କହୁଛନ୍ତି। ଏ ଗୋଟେ ଆଶ୍ଚର୍ଯ୍ୟ ନୁହେଁ ଆପଣଙ୍କ ପାଇଁ?
ନିଶ୍ଚୟ ଆଶ୍ଚର୍ଯ୍ୟଜନକ କଥା ନା, ମୁଁ ଆପଣମାନଙ୍କ ଠାରୁ ଜାଣିଲି।
ଆପଣ କାହିଁ ଜାଣିପାରିଲେନି? କ'ଣ ଦଳ କୋଣଠେସା କରୁଛି ଆପଣଙ୍କୁ ନା ଏଇ ଯେତେବେଳେ ଆପଣ ଅଭିଯୋଗ?
ମୁଁ କହିପାରିବିନି, ମୁଁ ତ ବର୍ତ୍ତମାନ ଅଭିଯୋଗ କଲି ନା, ମୋ ମୁଖିଆଙ୍କୁ ମୁଁ ଜଣେଇଲି ମୋତେ ଡକା ହେଇନଥିଲା ବୋଲିକି।
ଆପଣଙ୍କୁ ବିଭିନ୍ନ କାର୍ଯ୍ୟାଳୟକୁ ଭିତରକୁ ପ୍ରବେଶ କରାଯାଉ ନାହିଁ, ଶଙ୍ଖ ଭବନକୁ ନିମନ୍ତ୍ରଣ ନାହିଁ, ଆପଣ କ'ଣ ଅନୁଭବ କରୁଛନ୍ତି?
ଶୁଣନ୍ତୁ, ଯାହା ତ ମୁଁ ଅନୁଭବ କରୁଛି କି କରୁଛି, ଏ ତ ଚାଲିଛି 4 ମାସ ହେଲାଣି ପ୍ରୋସେସ୍, କିନ୍ତୁ ମୋର ମୁଖିଆକୁ ତ ମୁଁ ନିଜେ ବ୍ୟକ୍ତିଗତ କିଛି ଜଣେଇନି ନା। ମୁଖିଆକୁ ଏବେ ଜଣା ହେଲା, ତାଙ୍କ ଅଫିସ ସମ୍ପୂର୍ଣ୍ଣ କଥା ଶୁଣିଲେ ଘଣ୍ଟେରୁ ଉର୍ଦ୍ଧ୍ୱ ସମୟ ନେଇକି, ଏବଂ ସବୁର ସମାଧାନ କରିବେ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ, ତା ଛଡ଼ା ମୁଖ୍ୟମନ୍ତ୍ରୀଙ୍କ ସହିତ ମୋର ଭେଟ କରାଇବେ ବୋଲି ପ୍ରତିଶ୍ରୁତି ଦେଲେ।
ଆପଣ ବିଜେଡି ଏତେ ସମୟ କାମ କରିଛନ୍ତି, ନାରୀଙ୍କ ପାଇଁ କଥା କହୁଛନ୍ତି, ଶ୍ରମିକମାନଙ୍କ ପାଇଁ କଥା କହୁଛନ୍ତି, କିନ୍ତୁ ଆପଣ ନ୍ୟାୟ ପାଉନାହାନ୍ତି। ଏଇଠି ନାରୀମାନେ ସୁରକ୍ଷିତ ଅଛନ୍ତି ତ? ଦଳରେ ନାରୀମାନେ ସୁରକ୍ଷିତ ଅଛନ୍ତି ତ?
ଶୁଣନ୍ତୁ,
କାରଣ ଆପଣ ଆପଣଙ୍କ କଥା କହିପାରୁନାହାନ୍ତି।
ବର୍ତ୍ତମାନ କହିପାରୁନି, ମୁଁ ତ କହିଲି ନା, କହିଲି।
ଶୁଣିବା ପାଇଁ କିଏ ନାହାନ୍ତି?
ଏତେ ଦିନ ଗଲା ନାଇଁ, ଆଜି ଶୁଣିଲେ ପ୍ରାୟ।
କେତେ ଦିନ ପରେ ଆଜି ଶୁଣିଲେ?
ମୁଁ ତ ଏବେ ଆସିଲି ନା, ମୁଁ ତ
ବିଭିନ୍ନ ଫର୍ମାଟରେ ବିଭିନ୍ନ ମାଧ୍ୟମରେ ଆପଣ ଅଭିଯୋଗ କରିଛନ୍ତି, ଥାନାରେ ମଧ୍ୟ ପହଞ୍ଚଛନ୍ତି, ମହିଳା ଥାନାରେ ଅଭିଯୋଗ କରିଛନ୍ତି, ଏଫଆଇଆର ଦେଇଛନ୍ତି, ତ ନ୍ୟାୟ ମିଳିନି ନା?
ମୋର ଚରିତ୍ର ହଉଛି, ମୁଁ ଯୋଉଥିରେ କାମ କରୁଛି, ଆମେ ଲଢ଼େଇ କରି କରିକି ବଞ୍ଚିବା, ଲଢ଼େଇ କେବେ ଅନ୍ତ ନାହିଁ। ତେଣୁ ଲଢ଼େଇ ମାନେ ନାହିଁ ଯେ ଥାନା ମୋର କଥା ଶୁଣିଲାନି ତା ଉପରକୁ କେହି ନାହାନ୍ତି, ବହୁତ ଲୋକ ଅଛନ୍ତି।
ଲଢ଼େଇ କ'ଣ ଶ୍ରୀକାନ୍ତ ସାହୁ ବିରୁଦ୍ଧରେ?
ହଁ, ଥାନାରେ ଯାହା ଚାଲିଛି ମୋର ଶ୍ରୀକାନ୍ତ ସାହୁ ବିରୁଦ୍ଧରେ ଚାଲିଛି। ଆଉ ମୋର ଯେହେତୁ ଗୋଟେ ସମସ୍ୟା ହେଲା, ଯାହା ବି ହଉ, ମୋର ମୁରବୀ ଯିଏ ଯୋଉଠି ମୁଁ କାମ କରୁଛି, ମୁଁ ତାଙ୍କୁ ମୋର ଅଭିଯୋଗ ଶୁଣେଇଲି, ଆଉ କ'ଣ।
ଆଚ୍ଛା, ଦଳରେ ତ ଏମିତି ନାହିଁ କି ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ପାଖକୁ ଯିବେ, ଆପଣ ତ କିଛି ଆପଣଙ୍କ ସିନିୟର ଲିଡରକୁ କଥା ହେଇପାରିଥିବେ, କାହା ସାଙ୍ଗେ ଆଲୋଚନା କରିଛନ୍ତି?
ନାଇଁ, ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆଗରୁ ବି ମୁଁ ଯାଇଛି। ତେଣୁ ମୁଁ ଭାବିଲି ମୁଁ କାହିଁକି ଭାଇଆ ମିଡ଼ିଆରେ ଯିବି, ମୁଁ ତ ଏତେ ଦିନର କର୍ମକର୍ତ୍ତା, ଭାଇଆ ମିଡ଼ିଆରେ ତ ହେଲେ ଆଜି କିଏ 5 ବର୍ଷ କି 10 ବର୍ଷ ହେଲା କାମ କରିଥିବେ, ମୁଁ ତ ଦଳ ହେଲା ଦିନରୁ କାମ କରୁଛି। ତେଣୁ ମୋର କ'ଣ ସେତିକି ଅଧିକାର ନାହିଁ ଯେ ମୋ ମୁଖିଆକୁ ମୁଁ ସିଧାସଳଖ ଯାଇ ଭେଟିବି?
ଅଧିକାର ଏମିତି ଯେ ଆପଣ ଆଜି ବୈଠକକୁ ଯାଇପାରିଲେ ନାହିଁ, ଶଙ୍ଖ ଭବନକୁ ଯାଇପାରିଲେ, ଇଏ ଅଧିକାର ଆପଣଙ୍କର?
ସେ ପ୍ରଶ୍ନ ଆପଣ ମତେ ନ କରିକି ଯୋଉଠି ବୈଠକ ହଉଛି ଆପଣ ସେଠି କରନ୍ତୁ।
ଆପଣଙ୍କୁ ବ୍ୟଥିତ କରିଛି ଏ କଥା?
ନିଶ୍ଚୟ କରିବ, କରିବନି କେମିତି?
ନିଶ୍ଚୟ ଲଢ଼େଇ ଜାରି ରହିବ, जो ପର୍ଯ୍ୟନ୍ତ ସେ ଲଢ଼ି ପାରିବେ ଲଢ଼େଇ ଜାରି ରଖିବେ। ଆଉ ବିଶେଷ କରିକି ଯଦି ଦେଖିବା, ଆଜି ଯେତେବେଳେ ସେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିଥିଲେ, ନବୀନ ନିବାସ ଯିବା ପାଇଁ ଚେଷ୍ଟା କରିଥିଲେ, ସେଠି ସେ ଯାଇପାରିଲେ ନାହିଁ। ଅଭିଯୋଗ ପ୍ରକୋଷ୍ଠକୁ ଆସିଲେ, ସେଠି 1 ଘଣ୍ଟା ଧରିକି ସେ ଆଲୋଚନା କରିଛନ୍ତି, ନବୀନ ନିବାସର କିଛି ଅଧିକାରୀମାନେ ତାଙ୍କ ସହ ଆଲୋଚନା କରିଛନ୍ତି, କିନ୍ତୁ ପ୍ରକୃତରେ ସେ ଏଯାବତ ନ୍ୟାୟ ପାଇନାହାନ୍ତି, ସେ ସ୍ପଷ୍ଟ ଭାବେ କହୁଛନ୍ତି। ଆଉ ଯେଭଳି ଭାବରେ ସେ ବ୍ୟଥିତ ମଧ୍ୟ, କାରଣ ଅନେକ ସମୟରେ ଯେଭଳି ଭାବରେ ସେ ବିଜେଡି କାର୍ଯ୍ୟାଳୟକୁ ଯାଇପାରିଥିଲେ, ବିଜେଡି କୌଣସି କାର୍ଯ୍ୟକ୍ରମରେ ଦାୟିତ୍ୱ ନେଇପାରିଥିଲେ, କିନ୍ତୁ ଆଜି ସିଏ ନା କାର୍ଯ୍ୟକ୍ରମକୁ ଯାଇପାରିଛନ୍ତି ନା କୌଣସି ଦାୟିତ୍ୱ ନେଇପାରିଛନ୍ତି। ଅର୍ଥାତ୍ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି କି ଦଳରେ ସେ ଏବେ କୋଣଠେସା ହୋଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।